Good morning. ତ ଆଜି ହେଉଛି ଆମ ଗାଁକୁ ଯେଉଁ ଜଗନ୍ନାଥଙ୍କର ରଥ ଆସିବ, ତ ଆପଣଙ୍କ ପାଖରେ ମୁଁ ସେୟାର କରିବି ଆଉ ଆମ ଗାଁରେ କେଉଁ ଭଳି ବୁଲୁଛି ରଥ, ଜଗନ୍ନାଥଙ୍କ ରଥ ବୁଲୁଛନ୍ତି ଆଉ ମାଗୁଣି ମଧ୍ୟ ହେବ, ଅରୁଆ ଚାଉଳକୁ ଗୁଆ। ତ ଚାଲନ୍ତୁ, ଆପଣଙ୍କ ପାଖରେ ସେୟାର କରିବି। ତ 2024ର ଏଇଟା ମୋର ଫାଷ୍ଟ ବ୍ଲଗ୍, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ଯଦି ବି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ନମସ୍ତେ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ। ନହେ ବାବୁ ନାରଦ ବିଧାତା କହନ୍ତି, ରୂପେ ନୃସିଂହ ଗଣ ହେଲୁ ତପତି, ଏହାକୁ ଯେ ପ୍ରାଣୀ ସଦା ସ୍ମରଣ କରିବେ। ଭାବେ ଦୁଃଖୀ ଧନୀ ହୋଇ ତ୍ରିସନ୍ଧ୍ୟାରେ ସୁମରିଲେ ସର୍ବରିଷ୍ଟ ପାଇଁ, କେବଳ ଭକ୍ତି ଭାବରେ ଭଜିବ ପ୍ରଭୁଙ୍କୁ, ହୃଦୟରେ ଦାନ କରି ଚିହ୍ନିବ ତାହାଙ୍କୁ। ସମନ୍ତା ଧୀରେ ସର୍ବ ଜୀବ ଠାରେ ଦୟା, ସତେ ରହିଥିବ ସଦା ହୋଇ ଭାୟା। ଶୁଚିମନ୍ତ ହୋଇ ଭଜୁଥିବ ସୁଧରୂପେ, ମନ ବାଞ୍ଛା ଫଳ ତାକୁ ହେବ ପରାପତେ। ଭଦ୍ର ଠାରୁ ଆଙ୍କ ଦାନ ହେବ ତାର କ୍ଷୟ, ଗ୍ରହ ରୋଗ ନ ପୀଡ଼ିବ ଥିବ ସର୍ବଦାଏ। ଶରୀରରେ ନ ବୁଡ଼ିବ, ସ୍ୱର୍ଗ ନ ଛିଡ଼ିବ, ପବନେ ନ ଉଡ଼ିବ, ଅଗ୍ନି ନ ପୋଡ଼ିବ। ଜନ ଜନ ପରମାୟୁ ବୁଦ୍ଧି ଦେବତାର, ଶ୍ରୀନୃସିଂହ ଶରଣ ମୁଁ ବିପ୍ର ପୀତାମ୍ବର।
ଜଗବନ୍ଧୁ ମୋ ଘରକୁ ଆସିବ। ଇଏ ତ ଓଡ଼ିଆ ଜାତି ସହିତ ଜଗନ୍ନାଥ ଭକ୍ତି ଏବଂ ଶ୍ରଦ୍ଧାର ସହିତ କହିଲେ, ଜୟ ଜଗନ୍ନାଥ, ଜୟ। ବାପା ଯାଇ ଗରୁଡ଼ ପଛରେ ଠିଆ ହୁଅନ୍ତି ଆଉ ହାତରେ ଗୁଆ ଓ ନିମନ୍ତ୍ରଣ ପତ୍ର ଧରି କୁହନ୍ତି, ପୃଥିବୀର ସବୁ ବନ୍ଧୁ ପଛେ ଚୁଲିକୁ ଯାଆନ୍ତୁ ହେ ମୁନି, ଜଗବନ୍ଧୁ ମୋ ଘରକୁ ଆସିବ। ଇଏ ତ ଓଡ଼ିଆ ଜାତି ସହିତ ଜଗନ୍ନାଥଙ୍କର ପରିଚୟ ଆଉ ଜଗନ୍ନାଥଙ୍କର ପରିଚୟ। ସେଇଥିପାଇଁ ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଗନ୍ନାଥ
ବାପା ପାଖରେ ପିଢ଼ା ନେଇ ଆସ, ପିଢ଼ା ଆଣ, ପିଢ଼ା ଆଣ।
ଝିଅର ବାହାଘର ଠିକ୍ ହେଉଥିଲେ ବାପା ଯାଇ ଗରୁଡ଼ ପଛରେ ଠିଆ ହୁଅନ୍ତି ଆଉ ହାତରେ ଗୁଆ ଓ ନିମନ୍ତ୍ରଣ ପତ୍ର ଧରି କୁହନ୍ତି, ପୃଥିବୀର ସବୁ ବନ୍ଧୁ ପଛେ ଚୁଲିକୁ ଯାଆନ୍ତୁ ହେ ମୁନିବ, ଜଗବନ୍ଧୁ ମୋ ଘରକୁ ଆସିବା।
ଆରେ, ଏଇଟା ଉଠେଇ ଦିଅ।